ନମସ୍କାର। ଆପଣମାନେ ବହୁତ ସଂଖ୍ୟାରେ କମେଣ୍ଟ ଦେଇଥିଲେ ଯେତେବେଳେ ମୁଁ ଗୋଟେ କଳାଯାଇ ସମ୍ପର୍କରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ନାକରେ କଳାଯାଇ ଥିଲେ କ'ଣ ହୁଏ, ସେ ସମ୍ପର୍କରେ ଆଜିର ଭିଡ଼ିଓଟି। ନାକକୁ ସ୍ୱର୍ଗ ବୋଲି କହନ୍ତି ଏବଂ ନାକରେ କଳାଯାଇ ରହିଲେ ତାର ଲକ୍ଷଣ ବି ପାମ୍ ବିଜ୍ଞାନରେ ବା ପାମ୍ ସାଇନ୍ସରେ, ହସ୍ତରେଖା ବିଜ୍ଞାନରେ ବା ଅଙ୍ଗ ବିଜ୍ଞାନରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁମାନଙ୍କ ନାକରେ କଳାଯାଇ ଥାଏ, ଯଦି ଅଗ୍ରଭାଗରେ ଅଛି, ତେବେ ବହୁତ ପ୍ରକାର କଥା ବର୍ଣ୍ଣନା କରିଛନ୍ତି ଶାସ୍ତ୍ର। ପ୍ରଥମ କଥା ହେଲା, ଏମାନେ ସୌନ୍ଦର୍ଯ୍ୟ ପ୍ରିୟ ହେଇଥାନ୍ତି, ସୁନ୍ଦର ବସ୍ତୁ ପ୍ରତି ଆକର୍ଷିତ ହେଇଥାନ୍ତି। ଅତି ସହଜରେ ଅନ୍ୟକୁ ଆକର୍ଷଣ କରିବାର ଶକ୍ତି ଈଶ୍ୱର ଏମାନଙ୍କ ପାଖରେ ଛାଡ଼ି ଦେଇଥାନ୍ତି। ଏମାନଙ୍କର ବାକ୍ୟ ଶୈଳୀ ବା କଥା କହିବାର ଶୈଳୀ ଅତି ସୁନ୍ଦର ଥାଏ। ଇଏ ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା ଗୁରୁତ୍ୱପୂର୍ଣ୍ଣ କଥା ଯେ ଏମାନେ କେବେ ବେପରୁଆ ଭାବ ନିଅନ୍ତି ନାହିଁ। କିଛି କାର୍ଯ୍ୟ କରିବାର ବହୁତ ପୂର୍ବରୁ ପ୍ରଥମେ ଏମାନେ ନିଜ ପାଇଁ ଗୋଟିଏ ସୁରକ୍ଷିତ ଜାଗାଟିଏ ବାଛି ଦିଅନ୍ତି। ନିଜର ସୁରକ୍ଷା କଥା ପ୍ରଥମେ ଚିନ୍ତା କରନ୍ତି, ତାପରେ କିଛି କାର୍ଯ୍ୟରେ ହାତ ମାରନ୍ତି। କିଛି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତାର ଶେଷ ପରିଣତି ସମ୍ପର୍କରେ ପୁରା ପ୍ଲସ୍ ମାଇନସ୍ ରେଜଲ୍ଟ ବାହାର ନ କଲା ପର୍ଯ୍ୟନ୍ତ, ଯେମିତି ଆମେ ଭାଗ ଶେଷ ପର୍ଯ୍ୟନ୍ତ ଯାଏ ନ କଲା ପର୍ଯ୍ୟନ୍ତ ଏମାନେ କୌଣସି କାର୍ଯ୍ୟରେ ହାତ ମାରନ୍ତି ନାହିଁ, ଯେଉଁମାନଙ୍କ ନାକର ଅଗ୍ରଭାଗରେ କଳାଯାଇଥାଏ। ଠିକ୍ ସେମିତି ଯଦି ଲେଫ୍ଟ ଆଉ ରାଇଟ୍ରେ କଳାଯାଇଥିଲେ, ତାହା ମଧ୍ୟ ଏକ ଭିନ୍ନ ଅର୍ଥ ପ୍ରଦାନ କରେ। ଗୋଟିଏ ସ୍ତ୍ରୀ ଲୋକ ବା ଗୋଟେ ଝିଅ ବା ଲେଡିଜ୍ର ଯଦି ଲେଫ୍ଟରେ ବ୍ଲାକ୍ ମୋଲ୍ ବା କଳାଯାଇ ଅଛି, ତାହା ଶୁଭ ସୂଚନା ପ୍ରଦାନ କରେ। ଡାହାଣ ପଟେ ଥିଲେ ନାକର ଖରାପ ସୂଚନା ପ୍ରଦାନ କରେ। କ'ଣ ନା ଯଦି ବାମ ପଟେ ଅଛି, ଏକ ମଧୁର ବୈବାହିକ ସମ୍ପର୍କ, ବୈବାହିକ ଜୀବନର କଥା କହେ। ଡାହାଣ ପଟେ ଅଛି, କ'ଣ କହେ ନା ଇଏ ନିଜକୁ ଜିଦ୍ଦି ଭାବ, ନିଜକୁ ଟିକେ ଡେୟାରିଂ ଭାବେ, ନିଜର କଥାକୁ ଅନ୍ୟ ଉପରେ ଲଦିଦେବା, ଜବରଦସ୍ତ ଲଦିଦେବା, ଏ କଥା ଥାଏ। ଏହା ଉଭୟଙ୍କ ପାଇଁ ପ୍ରଯୁଜ୍ୟ, ଉଭୟ ପୁରୁଷ ପାଇଁ ଏବଂ ସ୍ତ୍ରୀ ପାଇଁ ମଧ୍ୟ। ଯଦି ନାକ ତଳେ କଳାଯାଇ ରହିଲା ଏଇ ଜାଗାରେ, ତା ଅତ୍ୟନ୍ତ ସୌଭାଗ୍ୟଦାୟକ, ଲକ୍ଷ୍ମୀ ପ୍ରାପ୍ତିର ସୁନ୍ଦର ରାସ୍ତାଟିଏ। କିନ୍ତୁ ଯଦି କଳାଯାଇଟି କ୍ଷୁଦ୍ର ଅଛି, ଦେଖିବାକୁ ବ୍ଲାକ୍ କଲରର ଅଛି, ତାହା ସୌଭାଗ୍ୟଦାୟକ, ଲକ୍ଷ୍ମୀ ପ୍ରାପ୍ତିର ରାସ୍ତା ଫିଟାଏ, ଗୋଟେ ସେଭିଂର କଥା କହେ, ବହୁତ ସାରା ପଇସା ସେଭିଙ୍ଗସ୍ କରି ରଖନ୍ତି। ଯଦି କଳାଜାଇର ରଙ୍ଗ ଭିନ୍ନ, ଦେଖିବାକୁ ବିକୃତ ଅଛି, ତେବେ ଏହା ଏକ ରୋଗ ଯନ୍ତ୍ରଣାର କଥା କହେ ନିର୍ଦ୍ଦିଷ୍ଟ ବୟସରେ, ଯାହା ଆୟୁ ରେଖାକୁ ଦେଖାଯାଏ। ଏ ତ ଥିଲା ଆପଣମାନଙ୍କର କମେଣ୍ଟ ଯାହା ଥିଲା ଯେ ନାକରେ କଳାଯାଇ ଥିଲେ କ'ଣ ହୁଏ, ସେ ସମ୍ପର୍କରେ ମୁଁ ମତ ରଖିଲି। ପୁଣି ଯଦି ଆପଣଙ୍କର ଆଉ କିଛି ଜାଣିବାର ଇଚ୍ଛା ଥିବ, ଆପଣ କମେଣ୍ଟ ବକ୍ସରେ ଲେଖିଲେ ନେକ୍ସଟ ଭିଡ଼ିଓ ହୁଏତ ଆପଣଙ୍କ ପ୍ରଶ୍ନକୁ ନେଇ ହେଇପାରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।